ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମିତାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମ ବ୍ଲଗ୍ ଯେଉଁମାନେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏଇଠି ତିଆରି ହେଉଛି ପୁରୀ। ସେକେଣ୍ଡ ରଜ ତ ସକାଳୁ କାଲି ସବୁ ପିଠା ହରିଆ ଖାଇକି ବିରକ୍ତି ହେଇଛନ୍ତି, ସେଥିପାଇଁ ଆଜି ବନା ହେଉଛି ପୁରୀ।
ସେ ଘୁଗୁନି ଖାଇବ।
ଏଇଟା ଉଷୁନାର ତରକାରୀ ଅଛି, ସେମାନେ ଖାଇବେ। ଆଉ ଆମର ତ ଡାଲମା ଅଛି, ମୁଁ ତ ଖାଇବିନି, ମୁଁ ହର୍ବାଲ ଲାଇଫ୍ରେ ପିଇକି ଏକୁଟିଆ କ'ଣ।
ମୋର ଡାଲମା ଅଛି। ନା, ମୁଁ ଏକା ତରକାରୀ କରିଥାନ୍ତି, ବୁଟ ଡାଲି କରିଥାନ୍ତି, ପୁଣି ଏକୁଟିଆ ଇଚ୍ଛା ହେଲାନି, କହିଲି ଡାଲମା ଅଛି ଖାଇଦେବି।
ହଁ, ଲଙ୍କା ଲୁଣ ଚକଟିକି ହେଲେ ଖାଇ ହେଇଯିବ। ତ ବବି ବନଉଛି ପୁରୀ, ଦ୍ୱିପହର ହବ ଅରୁଆ ଭାତ, ମାନେ ସଂକ୍ରାନ୍ତି ଖାଦ୍ୟ ଦ୍ୱିପହର ହବ।
କଣ ହେଲା କ୍ରିଷ୍ଣା? ବଡ଼ ବାବା ଅଛନ୍ତି।
ତ ମୋର ତ ମୁଁ ପ୍ରୋଟିନ୍ ମାନେ ସେକ୍ ଗୋଟେ ପିଇ ଦେଇକି ପଳେଇ ଆସୁଛି, ମୋର ପୁରା ଡାଇରେକ୍ଟ ଲଞ୍ଚ, ହାଲକା ଫୁଲକା ଲଞ୍ଚ କରିବି। ଆଉ ରାତିରେ ଚକୁଳି ହବ, ସେଥିପାଇଁ କି ବିରି ଅଲରେଡ଼ି ବଟା ହେଇକି ରଖା ହେଇଯାଇଛି।
ଆମ କ୍ରିଷ୍ଣା ଆଜି ସେକେଣ୍ଡ ରଜ କରିଛି। କ୍ରିଷ୍ଣା, ତୁ ସେକେଣ୍ଡ ରଜ।
କ୍ରିଶୁ, ହୋଇ କ'ଣ କରୁଛୁ? ଜାଣିଲୁ କ୍ରିଷ୍ଣା, ଶୁଣୁ, ସମସ୍ତେ କହୁଛନ୍ତି ତୋ ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି। ତୋ ହେୟାର ଷ୍ଟାଇଲ କୋଉଟା କହିଲୁ? ଏଇଟା ହେ ଅଣ୍ଡା ହେ କହୁଛି ଏଇଟା କୋଉଟା ତୋ ହେୟାର ଷ୍ଟାଇଲ କୋଉଟା ଦେଖେଇଦେଲୁ? ଯା ପାୟଲ ଦିଦିକି ଦେଖେଇଦେବୁ ଯା। ହଁ, ବଢ଼ିଆ ହେଇଛି, ସମସ୍ତେ କହୁଛନ୍ତି। କେତେ ସୁନ୍ଦର ଲଗେଇଛି ଦେଖି।
ଓ ମାଇ ଗଡ୍!
ଦି ଭାଇ ଅଳତା ଲଗା
ତୋ ଗୋଟେ ସେ ଲଗେଇଦେଲା, ତା ଗୋଟେ ପାଦ ଗୁଡ଼ା ଗୋଟେ ଦେଖାଯାଉଛି। ରଜର ଅଳତା ଏ ବାବା ବାବା, ଏଟା କି ବାଳୁଙ୍ଗାଟା କିରେ?
ଆଜି ଦିଥର ହେଇ ବାଜିଗଲି ଆଉ ମେଣ୍ଢା ଲଢେଇ।
ଏ ଛିଣ୍ଡି ଗଲୁ,
ମୁଁ କହିଲି ମତେ ଏଇ
ଛିଣ୍ଡି ଗଲୁ ଟି।
ଆରେ କାହିଁକି?
ଆ ତୁ ପା,
ମାମା କୋଳରେ ବସିଲେ କଣ ହବ?
ଆରେ ତୁ ପୁରା କହିକି ଆସିଲୁ।
ଆଲୋ, ପାୟାରେ ବସିଲେ କିଛି ହଉନି।
ଆଲେ ଆମକୁ ପା କହିକି ଆସିଲୁ ଆମ ଘରକୁ ଯିବ ଦୋଳି ଖେଳିବାକୁ।
ଏଇନା ବବି ଏଇନା ନୁହଁ, ଦେଖ ଦୋଳି କରିବ, ପବନ ହବ। ଏ ପବନ ହେଲା।
ଆ ଏଇଠି
ଯା ମମି ବସେ ଯା ବସୁନୁ କୋଳରେ।
ମୁଁ କହିଲି ଏ ଶୁଣେ, ମୁଁ କହିଲି ମୁଁ ଦୋଳି ଖେଳିବି, ତୁ ଠେଲିବୁ ନା?
ଆରେ ବସୁନୁ କୋଳରେ।
ହଁ,
ହଁ, ଯା ଦେଖ।
ମୁଁ ବସିବି। କ'ଣ କହୁଛି?
ଗୋଟି ଭିଡା ଭିଡା ଗୋଟେ।
ଆଉ ମୋ ଫୋନ ନବୁନୁ ତୁ, ହେଲା?
ଏ ବୋଉ, ଏ ବୋଉ, ହଁ, ଆଉ ମୁଁ
ମତେ ଘରେ ତଳୁ।
ଏ ଶୁଣୁ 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 ଶୁଣୁ, ଏ ବବି ନାନୀ, ତମ କୁନି ପୁଅ, ବବି ନାନୀ, ଏ ଯୋଉ କୁନି ପୁଅକୁ ଆଣିବ,
ଖେଳିବି। ଆରେ କ୍ରିଷ୍ଣା, ମୁଁ ଖେଳିବି। କ୍ରିଷ୍ଣା, କ୍ରିଷ୍ଣା, ମୁଁ ଖେଳିବି, ମୁଁ ଖେଳିବି। ଗୋଟେ
ହଁ,
ତମ ଘରେ ଶୁଆଇବ, ଆଉ ବାପାକୁ ନବ, କହିବ ବଜାର ବୁଲେଇ ନେବେ।
ଦଉଲୁ।
ଆମ ଆୟାନ ଖେଳିବ।
ଏଇ ଯା, କୁଡ଼ିଆ ବସିଲା ଦେଖେ, କୁଡ଼ିଆ ବସିଲା ଦେଖେ।
ଦେଖେ ମୁଁ କେତେ ଦୂର ଯାଉଛି।
ଏ ଦେଖ, ବୁଢିଆ ଖେଳିଲେ ରେ।
ଏବେ ବୁଢିଆ ଖେଳିଲା।
ବୋଉ, ସେ ରାଗିକି ପଛକୁ ହେଇଗଲାଣି।
ସେ ରାଗିଛି।
ସାଇକେଲ ପକେଇଦେଲୁ, ରାଗିକି ସାଇକେଲ ଫାଇକେଲ ଫୋପାଡ଼ି ସାଇକେଲ ସେଇଟା।
ଏ ଶୁଣୁ, ମମି ନୁହଁ, ମମି ଯଦି ନ ଖେଳିବ, ମମି ବା ଏ ମମି କୋଳେ ବସିବରେ, ପବନ ହବ ଏଇନା।
ଖେଳିବା, ଖେଳିବା।
ମମି ନୁହଁ, ଆଜି ନୁହଁ ଟୁକୁନୁ ଭାଇ
ତାହେଲେ ତୁ ଆମ ଘରେ ତତେ ଛାଡିକି ଆସିବୁ ଏଥର।
ଆଉ ବବି, ତୋ ଫୋନ ଦବୁ କି ତାକୁ?
ଏଇ ଯୋଉ ଫୁଲ ନାନୀ ନୁହଁ, ବସେଇଲାନି ତାକୁ ଦୋଳିରେ, ମମି କାନ୍ଦିଲା, ଆଖିଆ
ହେଲା, ବଢିଆ ଲାଗୁଛି ରେ କ୍ରିଷ୍ଣା।
ମୋ ଫୋନ ଆଉ ଦେବିନି ତତେ।
ମୋ ବବି କାନ୍ଦିଲା, ଆଖିଆ କାନ୍ଦିଲା।
ଆଜି ଯାଇକି ଆମର ଟିକେ ରଜ ହେଲା।
ଆମେ ସବୁ ଯିବା ଆଜି ବଜାର ବୁଲିବାକୁ, ସମସ୍ତେ ଗାଡି କରିକି।
ଆଜି
ଚାଲ ଚାଲ।
ସମସ୍ତେ ଦେଖନ୍ତୁ ଇତିନାର ନ୍ୟୁ ଲୁକ୍ କେମିତି ଦେଖାଯାଉଛି କୁହନ୍ତୁ।
ଝିଅ ଅନେଇଛି ତାକୁ।
ତା ମାମାକୁ ଅନେଇଛି। ହଉ।
ମାମାର ନୂଆ ଡ୍ରେସ ଦେଖୁନୁ, ମାମାର ସବୁ ମ୍ୟାଚିଂ ମ୍ୟାଚିଂ।
ଗଲା ଇତିନା ଆଜି ଉଠିଲା। ଆଉ କି ରାଗ ତାର, ମାର କି ରାଗ ଏ ପିଲାର। ହଁ, କୃଷ୍ଣର ହେୟାର ଷ୍ଟାଇଲଟା ବଢିଆ ହେଇଛି।
ନେ ନେ ନେ।
ମୁଁ ତାର ଗୋଟେ ଭିଡିଓ କରିଛି ପୁରା। I ଏଗୁଡ଼ା ଦେଖ, ରାଗିକି ପକେଇଛି ଏ ପିଲା, ଦେଖୁନ।
କାମୁଡ଼ିବୁନି, କାମୁଡ଼ି ନା, ଧରିକି ଖାଇ।
ଆମର ବିରି ଚାଉଳ ବାଟୁଛନ୍ତି ଚକୁଳି ହବ ବୋଲି।
ସଂକ୍ରାନ୍ତି ଆଜି, ରାତିରେ ଚକୁଳି ପିଠା କଲେ ଆଉ ଟେନସନ୍ ନଥାଏ ନା,
ଆଜି ସଂକ୍ରାନ୍ତି, ରାତିରେ ଚକୁଳି ଖାଇବୁ। ବଟା ହେଇକି ଥୁଆ ହେଇଗଲା, ଲୁଣ ପଡ଼ିଯିବ, ଗୋଳା ହେଇକି ଥୁଆ ହେଇଯିବ।
ଗୋଳା ହେଇଯିବ। ତାପରେ ରାତିରେ ଖିଆ ହବ, କାଲି ବି ଖିଆ ହବ।
ରାତିରେ ଆଜି ଚକୁଳି ବୁଟ ଆଳୁ ତରକାରୀ କରିଦେବି।
ଆଉ ପିଲା ତ ଜମା ରାଜି ହଉନାହାନ୍ତି। ବୋଟ ଆଳୁ କୋବି ମିକ୍ସ କରିଦେବା, ଯେଉଁ ଆମେ କରିଥିଲେ ନା ପିଲା ଖାଇବେନି?
ଇଟିଲି କୋଉଟା?
ଯେଉଁ ଆମ କରିଥିଲେ ମିକ୍ସ କରିଥିଲେ ତରକାରୀ ଅରୁଆ, ମାନେ ଆମେ ଚକୁଳି ସହିତ ଖାଇଥିଲେ,
ହଁ, ଖାଇଦେବା।
ସେମାନଙ୍କର କରିଦେବା ହେଲା।
ହୁଁ, ଡାଲମା ଅଛି ସେମାନେ। ମୋର ଏଠି ଏପଟେ ଆଳୁ ଚଟଣି କରିବି।
ଆଳୁ ଚଟଣି।
ଆଳୁ ଚଟଣି କରିବି।
ଆଉ
ଖଟା ହେଇଗଲାଣି, ଭାତ ହେଇଗଲାଣି, ଡାଲମା ହେଇଗଲାଣି, ଆଉ ବାଇଗଣ ଭାଜିବି, ଛାଣିଦେବି।
ଆଜି ବବି ପୁରା ରୋଷେଇରେ ବ୍ୟସ୍ତ।
ଆଉ ପାମ୍ପଡ଼ ଛାଣିବି।
କାରଣ ମୁଁ ଟିକେ ଏଡ଼ିଟ୍ରେ ରହିଯାଇଛି, ବହୁତ ସାରା ଏଡ଼ିଟ୍ କରିବାକୁ ଅଛି ଆଜି। ତ ମୁଁ କହିଲି ତ ଆଜି ପୁରା ଟୋଟାଲ୍ କର, ଆଜି ରୋଷେଇରେ ମୁଁ ଟୋଟାଲ୍ ଇଏ କରିବିନି।
ଚଣ୍ଡୀର ଛତୁ ଭାଜି।
ମୋତେ ବି ଏଥିରୁ ଟିକେ ଦେବୁ।
କହିଲା ମୁଁ ଗୋଟେ ଛତୁ ଭାଜିକି ଦେବି, ଜହ୍ନି ଅଛି ଭାଜିଦେବି।
ହଁ, ଜହ୍ନି ପକେଇକି ଭାଜିଦେ।
ଏଇଟା କାହିଁ ବସେଇବି, ଲୁହା କଢ଼େଇ ବସେଇଦେଲେ ଠିକ୍।
ଡାଲମା ହେଇଯାଇଛି, ଭାତ ବି ହେଇଯାଇଛି, ଭାତ ଗୋଳେଇ
ଆମ୍ବ କାକୁଡ଼ି ଥୁଆ ହେଇଛି।
ଆମ୍ବ କାକୁଡ଼ି ଥୁଆ ହେଇଛି, ପିଠା, ଭାତ, ଆମ୍ବ, ଆଳୁ ଚଟଣି। ଖାଇବା ଭୋକ ବି ହେଲାଣି। କାକୁଡ଼ି ଆମ୍ବ ଥୁଆ ହେଇଛି, ମାସେ କାଟିବି ସବୁ ଗୁଡ଼ାକ। ଏଇଟା ପାମ୍ପଡ଼ ଛଣା ହେବ, ଖାଇଲା ବେଳେ ଗୋଟେ ଥାଳି ରେଡ଼ି କରିଦେବି। ଆଉ ମୋର ବିରି ଚାଉଳ ତ ବଟା ସରିଗଲା, ଏଟାକୁ ରଖିଦେବି। ଏଟାକୁ ଧୁଆଧୁଇ କରିଦେଲେ ଆଉ କାମ ସରିଯିବ। ଆହୁରି କେତେଟା ଏଡ଼ିଟ୍ ଅଛି ମୋର ବ୍ଲଗ୍ ପାଇଁ ବି ମୁଁ ଏଡ଼ିଟ୍ କରିନି, ସକାଳୁ ପୁରା ବ୍ୟସ୍ତ। ବ୍ଲଗ୍ଟା କାଲି ପହିଲି ରଜର ବ୍ଲଗ୍ଟା ବି ହେଇଛି, ସେ ବ୍ଲଗ୍ଟା ବି ହଁ ବା, ବର୍ଷା କେଡ଼େ ଅନ୍ଧାର କଲାଣି ଲୋ।
ବର୍ଷା ଆସିଲାଣି ନା ଜୋରେ
ହଁ।
ଏଇଟା କାଚିବ ଯଦି ଆଉ ଛାଡ଼ିବନି।
ନା, ମାସେ ଟିକେ ଛିଡ଼େଇବି, କାଟିକି ରଖିଦେଇଛି ଡାଲି।
ଘିଅଟା।
କାଟିବି। ବିନା ତରଳେଇ ଦେବାନି, ବିନା କାଟିକି ନା ସେମିତି ଛୋଟ। କେଡ଼େ ଜୋରେ ବର୍ଷା ପାଣିପାଗ ଆଇଲାଣି, ପୁରା ଅନ୍ଧାର କରିସାରିଲାଣି, ପବନ ବା ଦେଲାଣି।
ସକାଳେ ଏତେ ଗରମ ହଉଥିଲା ଖରା। ହଁ,
କଣ କହୁଥିଲି?
ଦବ ବର୍ଷା ହବ।
ଦେଲି ବା। ହଁ, ପକେଇଛି। ଦେଲନି, ସିଂହନାଥ ଦେଇଥିଲେ ବଢିଆ ହେଇଥାନ୍ତା ଏଇନା।
ସାଇଡ଼ରେ ଦେଇଦେବା ନା ଥାଳି।
ଖାଇବା
ଆମ୍ବ। ପାମ୍ପଡ଼।
ଆଉ ଦିଟା ପ୍ଲେଟ୍ କରିବାକୁ ପଡ଼ିବ।
କାକୁଡ଼ି ଅଛି।
ହଁ,
ଗୋଟେ ପାମ୍ପଡ଼ ଦେଇଦେବା।
ସେଟା ତକ ତକ, ଗୋଟେ ପାମ୍ପଡ଼, ଗୋଟେ ପାମ୍ପଡ଼।
ଆମ୍ବ କାକୁଡ଼ି। ବର୍ଷା ଏତେ ଜୋର ଆସିଲାଣି, ଆଜି ସେକେଣ୍ଡ ରଜ, ବର୍ଷା ପ୍ରବଳ। ଗରମ ହଉଥିଲା ପ୍ରବଳ। ସକାଳେ ଏତେ ଗୁଳୁଗୁଳି, ଏଇନା ବର୍ଷା ପବନ ପାଣି ଆଇଲା, ପୁରା ଅନ୍ଧାର ସନ୍ଧ୍ୟା ହେଇଗଲା ଭଳିଆ ଲାଗୁଛି।
ହଁ ବା, ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି। ଆଜି ରଜ ସଂକ୍ରାନ୍ତିରେ ବର୍ଷାଟା ଆରମ୍ଭ ହେଲା, ଅନ୍ଧାର କରିକି ଆସିଲାଣି। ଆଉ ବର୍ଷା ଟିକେ ଟିକେ ଆରମ୍ଭ ହେଇଛି।
ହଁ, ଥଣ୍ଡା। ଆମ୍ବ, କାକୁଡ଼ି, ଖଟା, ବାଇଗଣ ଭଜା, ଚଟଣି, ପାମ୍ପଡ଼।
ଆଜି ରଜ ସଂକ୍ରାନ୍ତିରେ,
ନାନୀ ବସିକି ଖାଏ, ଝିଅର ତାଙ୍କର ଖାଉଛୁ।
ଆଜି ରଜ ସଂକ୍ରାନ୍ତି। ନୂଆ କପଡ଼ା ଗରମ।
ନୂଆ ଡ୍ରେସ୍ କଢ଼ା ହେଇଗଲା। ଗରମ ହେଲା ଏତେ, ଡ୍ରେସ୍କୁ କାଢ଼ିକି ଥୋଇଦେଲା। ଏଇନା ବର୍ଷା ହେଲାଣି ପ୍ରବଳ, କାଚିବ ବର୍ଷା।
ଦେଖ, ଏତିକି ଭାତ ଖାଇପାରିଲାନି।
ଆଉ କାକୁଡ଼ି ଅବିନାଶ, ହଁ,
ଦେଇଦେ,
ଆଉ ଦେବି ଖଣ୍ଡେ?
ଦେଇଦେ।
ଦେବି।
ଯାଉଛୁ ଏବେ ଝିଅକୁ ନେଇକି ଖୁଡ଼ିଙ୍କ ଘରକୁ। ଖୁଡ଼ିମା ମାନେ ଆମେ ଯାଉଛୁ ଲିଟୁ ଘରକୁ। ହଁ, କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ କିରେ? ଲୁଟୁ ଘରକୁ କହୁଛି, ଲିଟୁ ଘରକୁ ଯିବ। କାଲି ଦିନ ଯାକ ଯୋଉ ଝିଅ ପଳେଇଲା, ସମସ୍ତେ ଝିଅକୁ ଖୋଜିଛନ୍ତି। ମାନେ ଆମର ପୁରା ଏଣ୍ଟାୟାର ମାନେ ବଡ଼ ଫ୍ୟାମିଲି, ଆଉ ଆମ ଫ୍ୟାମିଲି ଭିତରେ ଜାଣିଥିବ ତ ପୂଜାର, ମାନେ ଆମ ବଡ଼ ଝିଅ ପ୍ରେରଣା, ତାର ବାହାଘର ହେଇଗଲା। ଆଉ ଇଏ ଗୋଟିଏ ରଜ କରୁଛି, ତ ସମସ୍ତେ ଖୋଜୁଛନ୍ତି ୟାକୁ। ତ ଇଏ କାଲି କ'ଣ ହେଇଛି, କାଲି ଆମକୁ ଆମ ସହିତ ବି ସେ ଫଟୋ କିଛି ବି ନେଇନି।
ତାକୁ ନିଅନି, ତାକୁ ମୁଁ ଧରୁଛି, ତମେ ଯାଅ।
ସେ ସକାଳୁ ସକାଳୁ ପଳେଇଲା କାଲି ଭୁବନେଶ୍ୱର ତା ସାଙ୍ଗମାନଙ୍କ ସହିତ, ଆସିଲା ରାତି 8ଟାରେ, ଆଉ କିଛି ଫଟୋ ନେଇନଥିଲା। ଆଜି ସକାଳେ ତା ସହିତ ଆମେ ଗୋଟେ ଦିଟା ଫଟୋ ନେଇକି ଭିଡ଼ିଓ ବି କରିକି ଛାଡ଼ିଛୁ।
ତାକୁ ନିଅନି,
ଆଉ କାଲି ବି ସେ ତ କ'ଣ ତା ସାଙ୍ଗମାନଙ୍କ ସାଙ୍ଗେ ଯିବ, ମୁଁ ସେ କହିଲି ଆଜି ଚାଲି ଯିବା, ବୁଲିକି କାଲି ପଳେଇ ଆସିବା। ଆଉ ଇଏ ବି ଅଛନ୍ତି। ଆଉ ଝିଅ ସ୍କୁଟିଟା ବି ପୁଅ ଯାଇଥିଲା ଭୁବନେଶ୍ୱର, ଆଣିକି ଦେଇଦେଇଛି। ଆଉ ଝିଅ ବବିକି ନେଇ ପଳେଇବ, ଇଏ ମୋତେ ନେଇକି ଛାଡ଼ିଦେବେ। ଅନ୍ଧାର ଅଛି। ଟୋକା କେମିତି ହେଉଛି? ଟୋକା କେମିତି ହେଉଛି?
ତାକୁ ନବନି, ତାକୁ ନବନି, ସେ ଯିବନି।
ଯିବୁନି? ବଦମାସି କରୁଛି ବା, ଯିବନି।
ତାକୁ ରଖ, ଦିଆ, ମୁଁ ଯାଉଛି ତାକୁ ଧରି ଆଣିବି।
ତାକୁ ଲୁଚେଇ ଦେ,
ହଁ,
ତାକୁ ଲୁଚେଇ ଦେ।
ଭାଇ ହାଇ କଣ କହୁଛୁ? ତୁ ଯାଉ, Hi guys.
ହାଇ ଗାଇସ୍, ଆଇଲା ଭାଇ, ଆଇଲା ଭାଇ, ଆଇଲା ଭାଇ, ଆଇଲା। ଝିଅ ବି ରେଡି।
ସେ ସେଇ ଗାଡ଼ିରେ ବସିଥାଉ, ତମେ ଏପଟୁ ପଳା, ସେ ସେଇଠି ବସିଥାଉ।
ଯାଉଛି ସେପଟ ଯାଇକି ରଜ ମୁଣ୍ଡିଆ ମାରିକି ଆସିବା ଆଉ ନା। ଆଉ କାଲି ଯିବ ସେପଟ ଘରକୁ, କୋପଟ ଘରକୁ ନା ଆମର ଗୋଲୁ ଘରକୁ।
ଗୋଲୁ ଘରକୁ କାଲି ଯିବା, ଆଜି ଯାଉଛି ଅଂଶୁ ଘରକୁ। ଚାଲିଛନ୍ତି ଆଉ ଆମ ଘରେ ତ ଏଇ ଗୋଟେ ଝିଅ ଅଛି ଆଉ ରଜ କରୁଛି, ଟିକେ ଚାରିଆଡ଼େ ବୁଲାବୁଲି କରିବ। ଆଉ ଯାଉଛି ସେ ଯିବ, ଆମେ ଟିକେ ଯାଇକି ତା ସାଙ୍ଗେ ବୁଲିକି ପଳେଇ ଆସିବୁ। ଆଉ ଚାଲ ଯିବା, ଆମେ ଆଗ ଯିବା। ଏଠି ବସି ପଡ଼ିଲା କୃଷ୍ଣ, ସେଇ କୃଷ୍ଣାକୁ କହୁଛନ୍ତି। ଲିଟୁ ଘରେ ପହଞ୍ଚିଗଲୁ, ଆସ ତାକୁ ଛାଡ଼, ଚାଲ ଉପରକୁ ଚାଲ। ଆରେ କୃଷ୍ଣା, ତୁ ଏଠିକି ଆସିଥିଲୁ? ଚାଲ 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 ଚାଲ। ଏଠି କଣ ଓଦା ହେଇଛି କି ଆଉ? ଦେଖିକି ଚାଲେ, ଓଦା ହେଇଛି। ଆଁ ର, ଚପଲଟା ଏଇଠି ଥୋଇ ଦେଇକି ଯିବା କି? ଏଇଠି ଥୋ ଚପଲ, ଚପଲଟା ଥୋଇଦେ, କାଢ଼ିଦେ ଚପଲ। ର ର, ମୁଁ କାଢୁଛି କାଢୁଛି, କାଢ଼େ। ବାସ୍, ସେଇଟା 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 ସେଇଟା। ର, ଖୋଲିଦେଲା ଲୋ। କାଢ଼େ କାଢ଼େ କାଢ଼େ। ଚାଲ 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 ଚାଲ, ବା ଚାଲ। ଆମେ କୁଆଡ଼େ ଆସିଛେ? ଆମେ କୁଆଡ଼େ ଆସିଛେ? ଲିଷ୍ଟୁ ସବୁ କୁଆଡ଼େ ଗଲ? କୁଆଡ଼େ ଗଲ?
ନାନୀ, ମୁଁ କହିଲି କିଏ ଡାକୁଛନ୍ତି?
ତାକୁ ପଚାରୁନୁ କୁଆଡ଼େ ଆଇଛୁ, କହୁଛି ଲିଟୁ ଘରକୁ ଆଇଛି।
କିଏ କିରେ?
ନମ କରିଦେ, ନମ କରିଦେ, ନମ କରିଦେ।
ଏଇ ଦେଖ କିଏ ଦେଖିବା।
ବବି ଝିଅ ଆସୁଛନ୍ତି
ଏଇଠି ଦେଖ କିଏ ଆଇଲେ।
ଦେଖ। ଚାଲ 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 ଚାଲ, ମୁଁ ଯିବି ପା। ଅଂଶୁ ଅଛି ଯେ, ଅଂଶୁ ଅଛି ପା।
ଏଇଠି ବା କିଏ ଦେଖିଲୁ ଇସୁ ବା।
ଇସୁ ଅଛି, ଅଂଶୁ ଅଛି, କହୁଛି ଅଂଶୁ ଅଛି। ଅଂଶୁ ଭାଇ କିଏ ଦେଖିଲୁ? ହଁ ସାଙ୍ଗ ଦେଖିଲୁ, ସାଙ୍ଗ ପା, ସାଙ୍ଗ ସାଙ୍ଗ। ହେ ଏଇ ଦେଖେ, ଅଂଶୁ ଭାଇ ଆସିଲା, ଦେଖେ ଅଂଶୁ ଭାଇ ଆସିଲା, ଦେଖେ, ଦେଖିଲୁ କିଏ ଏଟା?
ଆରେ କିଏ ଦେଖିଲୁ?
କି ଖୁସି ସେ ହଉଛି, ସେ ଖୁସିରେ
ଆସ ତାକୁ ନେଇକି ଚାଲ ଆସ।
କିଛି ଆଣିନି ହେଲା।
ନା ମ, ତମେ ତ ବୁଝିଲେ କାଇଁ ଆଣିଥାନ୍ତ ବା।
ଦେଖା କାହା ପାଇଁ କାଖ ହେଇଛୁ? ପଚାରୁଛି ଅଂଶୁ ଭାଇ ଅଛି। ସେ ଅଂଶୁ କେମିତି ଜାଣିଲା କେଜାଣି?
ତ କେମିତି
ଅଂଶୁ ଭାଇ ଅଛି?
ପସରା ମେଲେଇଛୁ ଯେ ଆମେ ବସିବୁ କୋଉଠି?
କେତେ କଣ ଧରିକି ଆସିଗଲା। ଏ ମୁଁ ନା ଚମକିକି ଏମିତି କରୁଥିଲି।
ମାନେ ଗୋଟେ ପିଲାଟେ ହେଲେ ମାନେ ଖେଳିବ।
ମାନେ ତୋ କହିବା କଥା ଆଉ ଗୋଟେ ଦରକାର।
ବର୍ଷେ ଦେଢ ବର୍ଷରେ ମୁଁ କହିବି ଆଶିଷକୁ କହିବି,
ଏଇ ତୋ କହିବା କଥା ଆଉ ଗୋଟେ ଦରକାର, ତୋ କହିବା କଥା ଆଉ ଗୋଟେ ଦରକାର।
ବର୍ଷେ ଦେଢ ବର୍ଷରେ ହେଲେ ଛୁଆ ଜନ୍ମ କରିଦବ।
କି ହଉଛି
ଯାହାର ଦିଟା ପ୍ଲାନିଂ ଥିବ।
ହଉ ନେ। ହଁ, ତ ବନ୍ଧୁକ ଆଣୁନୁ, ବନ୍ଧୁକ ଆଣେ।
ଗୋଟେ ମାନେ ସତ କାନ୍ଥ ଭଳିଆ ଦେଖାଯାଉଛି ନା? ପାଇଲେ ଗୋଟେ ସର୍ଟସରେ ଛାଡେ।
ଉଠିଲୁ ମମି, ତୁ ଟିକେ ମୁଁ ଉଠେଇ ଦିଏ ଫଟୋ।
ର।
ଦେଖୁନ, ସିଏ ଉଠିଲା, ମୁଁ ଭିଡିଓ କରିବି ବୋଲି ଇଏ ଆସିକି ବସିଲା। ଚାଲ। ମମି, ମୋର ଡ୍ରେସ କରିବୁନି, ଜଣା ପଡୁଛି ହେଇଗଲା।
ନାଇଁ ନାଇଁ ନାଇଁ।
କୋଉଠି ଗଛ ସବୁ ମେଞ୍ଚେ ଲଗେଇଛନ୍ତି ବା।
ଗଛ ସବୁ ଉପରକୁ ନେଇ ଯାଇଛନ୍ତି ବୋଧେ।
ହଁ, ଆଉ ଏଇଠି ସବୁ କଣ ଲଗେଇଛନ୍ତି? ସେ ତ ନିଜେ ଚାରା ଫାରା ଯିଏ କଷ୍ଟ କରିଥିବ ସିଏ ହିଁ କହିବ ଯେ ଗଛର ମୂଲ୍ୟଟା କଣ।
ଏତିକି ଲାଇଟ୍ ନାନୀ, ଆଉ ନାହିଁ।
ହଁ, ଦେଖିକି କେତେ ସୁନ୍ଦର ଗଛ ସବୁ ଲଗେଇଛନ୍ତି।
ବର୍ଷା ଯୋଉ ହେଇନଥିଲା
ହେଲେ ହେ, ଏଠି ଥୋଉଛ, ତଳେ ଗଳି ପଡିବନି? ଓହୋ, ତଳେ ଦିଆ ହେଇଯାଇଛି ପୁରା।
ନାନୀ, ଅନୁନ ଟିକେ ପବନ ଫବନ ହେଲେ ପୁଣି ଆସିକି ତଳେ ଥାଇବୁ, ପୁଣି
ହଁ।
ଏଇ ଡାଳିଟା
ପବନ।
ହଁ ବା, ନହେଲେ ଗଳି ପଡିବ। ପୋଦିନା, ଆରେ ପୋଦିନା
ଏଇଟା କେଜାଣି କଣ?
ନା ନା, ପୋଦିନା ନୁହେଁ ଇଏ ବା।
ଲଗଉନ। ଏମିତି ଏଇ ତଳେ ଲଗାଅ, ଏଇଠି ନୁହଁ, ଏମିତିଆ ଏମିତିଆ ଇଏରେ ଲଗେଇ ଦିଅ, ଏତେ ହବ।
ହଁ, ଏଇଟା ଶୁଖି ଯାଇଛି, ଏଇଟା ଆଣିକି ଲଗେଇଦିଅ।
ତମେ ଇଏ ଆଉ ପୋଦିନାଟା ତମେ ଭାତ ଡାଲି ଖାଇବ, ସେ ଡାଲିରେ ଶୁଖିଲା ଲଙ୍କା ଆଉ ଟିକେ ଲୁଣ ପକେଇଦବୁ, ତା ଟିକେ ପୁରା ଚକଟି ଦବୁ, ଖାଲି ଲଗେଇ ଲଗେଇ ଖାଇଦବୁ। ଆଉ ଟିକେ ଆମ୍ବୁଲ।
ବାସ୍ନା ଭଲ ହବ।
ହଁ।
ମତେ ସେ ପୋଦିନା ପତ୍ର ଭଲ ଲାଗେନି, ଖାଲି
ଏଇଟା ଲଗେଇଦିଅ।
ଏ ମା, ସତରେ?
ପେଷ୍ଟ ସ୍ମେଲ। ହଁ।
ଏ ଭଗବାନ, ପୋଦିନାଟା ମତେ ବଢିଆ ଲାଗେ। ଏଇଟା କିନ୍ତୁ ସେଇ ପବନରେ ଇଏ ହେଇଯିବ।
ହଁ।
ଏ କଣ ତୁଳସୀ ଗଛ
ନା, ବର୍ଷା
ହଁ।
ଏଇପଟକୁ ନେଇ ଆଇଛ ବୋଧେ, ନା ତଳେ ଅଛି?
ପବନ ହେଲେ ତଳେ ଥୋଇ ଦଉଛନ୍ତି। ନା
ନା, ଉପରେ ଥିଲା, ଏବେ ମୁଁ ଆଣିଛି, ଏଇ ଯୋଉ
ନା ନାଇଁ,
ନା, ଛାତ ଉପରେ
ସୁଦଶା ବ୍ରତ ଦିନ ଆଣିଛି।
ନାଇଁ, ଏଇଠି ଥାଉ। ଉପରକୁ ତମକୁ ଯିବା ଆସିବା ଅସୁବିଧା ହଉଥିବ, ତମେ ଏଇଠି ପୂଜା କରିଦବ ଭଲ।
ହଁ ବା।
ନା, ଖରା ବି ଟାଣ ଖରା ହଉନି ସେ ତଳ
ନା, ବର୍ଷା ଯେତେବେଳେ ଉଠେଇଲାନି କି ମୁଁ କହିଲି
ହଁ।
କେତେ କେତେ ଫୁଲ।
ଝୋଟି ପକେଇଲେ ଧୋଇ ହେଇଯିବ କାଳେ, ତଳକୁ ସେଥିପାଇଁ ନେଇ ଆଇଲି।
ହଁ, ନାଇଁ, ଏଇଠି ପୂଜା କର।
ଅଛି ତ ଅଛି ଆଉ।
ଏଠି ମା ହେଲେ ଭଲ ଥଣ୍ଡାରେ ରହିବ, ଉପରେ ପୁରା।
ଗୁଡ ବୟଟି ଦେଖିଲେ ନାନୀ, କହିଲେ ଗୁଡ ବୟଟା ନା?
ସେଇଟା ମୋଟାଟା।
ହଁ, ଗୁଡ ବୟଟା ଟି।
ହଁ ବା, ମା ଭାଗ୍ୟ କରିଛି ଏମିତି ଛୁଆଟେ ପାଇଛି।
ଗେଲ।
ହଁ ଲୋ।